ପିଲାମାନଙ୍କୁ ସାଇକେଲ ସମସ୍ତଙ୍କୁ ମିଳୁ, ସରକାରୀ ପିଲାଙ୍କୁ ମିଳୁ, ବେସରକାରୀ ପିଲାଙ୍କୁ ବି
ବେସରକାରୀ।
ଆଚ୍ଛା।
ମିଳୁ, କାରଣ ପାଠ ତ ସମାନ ପଢ଼ା ହେଉଛି ନା।
ହଁ,
ଯେତେବେଳେ ସାର୍ଟିଫିକେଟ୍ ଆଉଛି ଆମର ବୋର୍ଡ଼ ସାର୍ଟିଫିକେଟ୍ ସମାନ ନାହିଁ?
ଠିକ୍। ମୋ କହିବା କଥା ସାର୍ଟିଫିକେଟ୍ ଯଦି ସମାନ
ଆଚ୍ଛା,
ହଁ।
ହେଉଛି।
ଆପଣ ମୋତେ କହିଲେ କ'ଣ?
ଚାକିରିଟା ପାଇଁ ସମାନ ହେବା ଦରକାର।
ଆପଣ କ୍ୟାମେରା କୁହନ୍ତୁ, ସରକାର ସେ କଥା ଶୁଣିବେ।
ତେଣୁ ସରକାରୀ ସ୍ତରରେ ଯେତେ ଶିକ୍ଷକ ଅଛନ୍ତି ସେମାନଙ୍କ ସମାନତା ଦେଖାଯାଉ।
ତାପରେ
ଆଚ୍ଛା,
ଭାଇ, ଆମକୁ ଭୋଟର ଡ୍ୟୁଟି ଆଉ ବିଏଲ୍ଓ କରୁଛନ୍ତି, ସେଟାରୁ ହଟେଇ ଦିଅ, ନହେଲେ ଏକ୍ସଟ୍ରା ପଇସା।
ହଟେଇ ଦିଅନ୍ତୁ ବାସ୍।
ଟିକେ କ୍ୟାମେରା ଟିକେ ବନ୍ଦ କଲେ ଆଜ୍ଞା।
ଆମକୁ ଯେଉଁ ଇଲେକ୍ସନ ଡ୍ୟୁଟି ମୁଁ ଖାଇଯାଉଛି କହୁଛି ବା ତ।
ନାଇଁ, ବନ୍ଦ ହେଲାଣି, ମୁଁ କ୍ୟାମେରା ବନ୍ଦ କଲିଣି। ଆପଣ ଯାହା କହିବା କଥା ଆପଣ କହିବେ ନା ଆଉ। ଆଉ ଆପଣ ମଝିରେ ଡିଷ୍ଟର୍ବ କରୁଛନ୍ତି, ଆମେ କେମିତି ବଜେଇବୁ ଆକୁ?
ଆଉ ସେ କହୁଛନ୍ତି କଣ କୁହ।
ହଁ, କ୍ୟାମେରା ଅନ୍ କର।
ହଁ ଭାଇ, ବିଏଲ୍ଓ ଏସ୍ଆଇଆର୍ ଡ୍ୟୁଟିରୁ ଆମକୁ ଅଧିକା ପଇସା ଦିଆ, ନହେଲେ ଆମକୁ ଛାଡ଼ି ଦିଆଯାଉ।
ଆମର ଯେଉଁ ଭୋଟ ଡ୍ୟୁଟି ପଡ଼ୁଛି,
ଭାଇ, ଆପଣ ଆସିକି କୁହନ୍ତୁ, ସେ ଭାଇ କହିପାରୁନାହାନ୍ତି, ଆପଣ ଆସିଲେ।
ନାଇଁ, ସେ ବା ସମ୍ପାଦକ ଗଣ୍ଡଗୋଳ କରିବେ।
ଆଉ ମଝିରେ ମଝିରେ ବ୍ରେକ୍ କାହିଁ କରୁଛନ୍ତି?
କ'ଣ କହୁଛୁ
ଆରେ ଭାଇ, ଜଲ୍ଦି ସାର, ମୁଁ ପୁଣି ବିଲ ଯୋଉ ତଳି ମାରିବାକୁ ଯିବି।
ସିଏ ଗୋଟେ ଆଜ୍ଞା, ସିଏ ଶିକ୍ଷକ ନା କ'ଣ?
କହୁଛି, ଆମର ଭୋଟିଂ ଯେତେବେଳେ ହେଉଛି, ହଁ, ଆମେ କ'ଣ ମାଷ୍ଟରମାନେ ଚାକିରି କରୁଥିଲୁ ଟ୍ରଙ୍କ ଧରିକି, ଯେମିତି ବନ୍ୟା ଅଞ୍ଚଳରୁ ଆସିଲା ଭଳିଆ ବାତ୍ୟା ହେଇଯାଇଛି କମଳ ଟ୍ରଙ୍କ ଧରିକି ଆମେ ଲାଇନ୍ କରିକି ଯିବୁ।
ହଁ, ଭୋଟିଂ। ଆଚ୍ଛା,
ଆମେ କାହିଁକି ଭୋଟ ବେଳେ ଯିବୁ?
କାହିଁକି ଯିବେନି ଆପଣ?
କାହିଁକି?
ଆପଣ ସରକାରଙ୍କ କର୍ମଚାରୀ, ଆପଣ ଯିବେ, ଆପଣଙ୍କୁ ଦିଆଯାଇଛି।
ଠିକ୍ ଅଛି, ଆମେ ଯିବା। ତୁ ଆସିଲୁ, ମୁଁ କହୁଛି।
ହଁ,
ଭାଇ, ମୁଁ ଟିକେ କହିଦେଉଛି।
କ'ଣ ତୁ ଆସିଲୁ କହୁଛୁ?
ସରି ଭାଇ, ଆପଣ ଟିକେ ଥାଆନ୍ତୁ।
ସିଏ ଆପଣଙ୍କର ପ୍ରେସିଡେଣ୍ଟ, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି?
ସେ ପ୍ରେସିଡେଣ୍ଟ ଯେ ମୋ ପାଟିରେ ପଶିଗଲା, ସାନ ଭାଇ ହେବ ତ।
ହଁ, ଆପଣ ଟିକେ ଖରାପ ହେବେନି ଟିକେ।
ପ୍ରଦୀପ ବାବୁ, ଖରାପ ହେବେନି। ମୋ କହିବା କଥା, ଆମେ ଯେଉଁଭଳି ଭାବରେ ପରିଶ୍ରମ କରୁଛୁ,
ଆଜ୍ଞା,
ନିଷ୍ପେଷିତ,
ନିଷ୍ପେଷିତ, ନିର୍ଯାତିତ, କୁହନ୍ତି ଅବହେଳିତ, ସବୁ ପ୍ରକାର ଯେତକ କଥା ଅଛି, ସବୁ ଶିକ୍ଷକ
ଅବହେଳିତ, କୁନ୍ଦିତ,
ଆଉ ଦଳିତ କହିଦେଉନାହାନ୍ତି।
ଦଳିତ କହିଲେ ଚଳିବ, ସବୁ ପ୍ରକାର ଘଟଣାକୁ ଆମେ ସହିକିରି ଚାଲିଛୁ। ମଝିରେ ସରକାର କଲେ ଯିଏ ଡାଇରେକ୍ଟ ପିଲା ପୋଷ୍ଟିଂ ହେଲେ ଫୁଲ୍ ଦରମା ସେ ପାଇଲେ।
ଆଜ୍ଞା,
ଯେଉଁମାନେ ଆଗରୁ 6 ବର୍ଷ ଲେଖା ଖଟିଥିଲେ, ତାଙ୍କର ସେ 6 ବର୍ଷ
ଗୋଟେ ଏକ ପଇସା ନାହିଁ।
ସତ କଥା, ତାଙ୍କୁ ଏକ ପଇସା ମିଳିନି। ସିଏ ପଇସା ମିଳିଲାନି, ହଠାତ୍ ପଛ ପିଲା ଆସିକିରି ତାଙ୍କର ଇନକ୍ରିମେଣ୍ଟ ହେଇକିରି ଆମଠୁ ଅଧିକା ଦରମା ପାଇଲେ।
ଆଚ୍ଛା
ମାନେ ଚାକିରି କରିଛନ୍ତି କମ୍ ବୟସ, ଦେଖିଲା ଦରମା ଅଧିକା ପାଉଛନ୍ତି। ଇଏ କି କଥା? ଆମକୁ ସେ 6 ବର୍ଷର ଏରିୟର କରିକିରି ସରକାର ଆମକୁ ଦିଅନ୍ତୁ।
ଦିଅନ୍ତୁ।
ହେଲା, ଇଏ ଗୋଟେ ନିହାତି ଜରୁରୀକାଳୀନ ଦାବି।
ଆଚ୍ଛା, ଏଇଟା ଗୋଟେ ଦାବି। ଆଉ କ'ଣ ଦାବି ଆପଣଙ୍କର?
ଭତ୍ତା।
ଆଉ ହେଉଛି ଯେଉଁ କୁହାହେଲା କେଜିରୁ ପିଜି ପର୍ଯ୍ୟନ୍ତ ଫି ପ୍ରକୃତରେ ମାଗଣା। ଯେଉଁ ଲୋକ ଦରମା ପାଉନାହାନ୍ତି, ଯେଉଁ ଟିଚର ମାନେ ପଢ଼ଉଛନ୍ତି, ଯେମିତି ଆମର ଯେଉଁ ସାର୍ଙ୍କ ନାଁ କହିଲେ, ହେଲା, ସେଭଳି ଅନେକ ଲୋକ ଅଛନ୍ତି, ସେ ଚାକିରି ରିଟାୟାର୍ଡ଼ କରିବାକୁ ବସିଲେଣି, ଟଙ୍କାଟା ନାହିଁ। ତାଙ୍କୁ ତାଙ୍କ ବ୍ୟବସ୍ଥା କରାଯାଉ, କେତେ ଦିନ ସେ ଚାକିରି କରିଛନ୍ତି, ତାଙ୍କୁ ଡାକିକିରି ତାଙ୍କୁ ସେ ପଇସାଟା ଦିଆଯାଉ। ନହେଲେ
ନହେଲେ ଗୋଟିଏ କଥା ମନେ ରଖନ୍ତୁ, ଏଇ ଶିକ୍ଷକ ହାତରେ ଚଖଡ଼ି ଧରିଛନ୍ତି, ଆଉ ମୁଁ ସେଇଠୁ କହୁଛି, ଏଇ ଶିକ୍ଷକ ହାତରେ ବି ଖଣ୍ଡା ଧରି ପାରନ୍ତି, ମନେ ରଖ।
ସେ କଥା କାହିଁ କହୁଛ?
ଆଉ
ଏଇଟା ବଜେଇ ପାରୁନି ଆମେ।
ନାଇଁ, ଏଇଟା କାଟିଦେବ।
ଟିକେ ଟିକେ ବନ୍ଦ କଲ।
ଖଣ୍ଡା ଶିକ୍ଷକ ଆମେ ଗାନ୍ଧୀବାଦ ନୀତିକି ଆପଣେଇ ନେବୁ। ଆମେ ନୀରବତାର ସହିତ ଏଇଠି ଅନଶନ କରିବୁ ଦୀର୍ଘ ଦିନ ଯାଇ, ଝଡ଼ି ହଉ ବର୍ଷା ହଉ। କାଲି ଆମ ଟିଚର ମାନେ ଖାଇନାହାନ୍ତି ରାତିରେ,
କାହିଁ କାନ୍ଦିଲୁ ତୁ?
କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁନି,
ଗଲୁ ଏଠୁ ଗଲୁ।
ଇଆଡ଼େ ଭାଇ ଟିକେ ଦେଲ।
ଖାଇନାହାନ୍ତି।
ଭାଇ, ଆମ ପାଇଁ ଗୋଟେ କିଛି ନହେଲେ ରାସନ କାର୍ଡ଼ ଗୋଟେ କରନ୍ତୁ।
ମୁଁ ଡାକିବି, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି, ଆପଣ ରୁହନ୍ତୁ। ହଁ,
ମୋ କହିବା କଥା, ଆଗରୁ ଯେତେବେଳେ ଆମର ପାଠ ପଢ଼ୁଥିଲୁ, ମାଷ୍ଟରଙ୍କ ହାତରେ ବେତ ବାଡ଼ି ଥିଲା, ସେଇଟା ତମେ ଉଠେଇଦେଲ,
ବର୍ତ୍ତମାନ ଅନୁଶାସନଟା ଉଠିଗଲା, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା।
ଅନୁଶାସନ ଦଣ୍ଡମୁକ୍ତ କରିଦେଲ। ଗୋଟେ ଶିକ୍ଷକ ଯେତେବେଳେ ସ୍କୁଲକୁ ଆଉଛି, ସେ ଗୋଟେ ଲେବରଠୁ ଆହୁରି ହୀନ ଆସୁଛି। କେଉଁଠି କିଚେନ୍ ଗାର୍ଡ଼େନ୍ ଯୋଜନାରେ ଗଛ ଲାଗିଲା, ପିଲା ମଧ୍ୟାହ୍ନ ଭୋଜନ ଖାଇଲେ କି ନାହିଁ, ଏଠି ସେ ପିଲା କୁଆଡ଼େ ଯାଉଛି, ରଙ୍ଗ କହୁଛି, କାହିଁ ମଝିରେ ଗପୁଛୁ, ସାଇକେଲ ଠିକ୍ ସେ ଦିଆହେଲା କି ନାହିଁ, କେଉଁ ପିଲା କାହାକୁ ମୁଖି ମାରିଲା, ତା ବ୍ଲଡ଼ ବାହାରିଲା, ସେ ଗାର୍ଡ଼ିଆନ୍ ଆସିକି ଶୋଧିଲା, ସେ ଚେୟାରମ୍ୟାନ୍ ଆସିକି ପଚାରୁଛନ୍ତି ହତା ଭିତରେ ଏମିତି କାହିଁକି ହେଉଛି, ଗେଟ୍ କାହିଁକି ହଲିଲାଣି, ରଙ୍ଗ ହେବ ସ୍କୁଲ, ତମେ ମାଷ୍ଟର ଠିଆ ହେବ, ଆଉ ସବୁ କାମ ତ ମାଷ୍ଟର କରିବେ, ଆଁ ଆଉ ତାହେଲେ ପାଠ କେତେବେଳେ ପଢ଼ା ହେବ?
ସାଇକେଲ।
ତାପରେ ବି ଆମେ ପାଠ ପଢ଼ଉଛୁ। ଗୋଟେ ଶିକ୍ଷକ ତମେ ମାନେ ୟୁନିଫର୍ମ କଲ, ଆମର ସବୁ ଶିକ୍ଷକ ୟୁନିଫର୍ମ ପିନ୍ଧିକି ଆଉଛନ୍ତି। ଆଗରୁ ଥିଲା ଧୋତି ପିନ୍ଧିକି ଆଉଥିଲେ ଉଜାଲା ମାରିକି, ବର୍ତ୍ତମାନ ତିନି ଚାରି ପ୍ରକାର ରଙ୍ଗର ଶିକ୍ଷକ ଆଉଛନ୍ତି।
ଆଜ୍ଞା, ତାପରେ ଭାଇ ଏ କଥାଟା କୁହ, ଯେଉଁ ଆମର ଟ୍ରାନ୍ସଫର ଅନଲାଇନ୍ ଏପର୍ଯ୍ୟନ୍ତ ହେଇପାରିଲାନି ଏ ବର୍ଷ।
ହଁ, କାହିଁ ପାଇଁ, କ'ଣ ପାଇଁ ହେଲାନି?
ନାଇଁ, ଆପଣ କୁହନ୍ତୁ।
ଗୋଟେ କିଏ କୋଉଠି
ଅନଲାଇନ୍ ଟ୍ରାନ୍ସଫର କାହିଁକି ହେଲାନି?
ପେଣ୍ଡିଂ ହେଇକି ରହିଛି।
ପେଣ୍ଡିଂ ରହିଛି ନା, ତେଣୁ ତାକୁ ବି କରାଯାଉ।
ଆଚ୍ଛା,
ଯେଉଁମାନେ ରୁହ, ତମେ
ଆମର ଦାବି ପୂରଣ ହଉ।
କହିଲା ବେଳେ ବ୍ୟସ୍ତ କାହିଁ ହେଉଛ?
ମୁଁ କହିଲା ମଝିରେ କହିବୁ। ଆଚ୍ଛା, ଆଉ ଯେଉଁ 400 ଗଲେ କୁଆଡ଼େ?
ଆପଣଙ୍କର ଯେଉଁ ଏତେ ଲୋକ ଥିଲେ ସବୁ ଗଲେ କୁଆଡ଼େ?
ସେ ସବୁ ଖାଇବାକୁ ଯାଇଛି।
ସେ ବା ଏଇ ଯେତେବେଳେ ସଂଘର ସମ୍ପାଦକ କହୁଛନ୍ତି, ଜଣେ ଲିଡର, ସେ
ସେ ସେପଟେ
ଆଚ୍ଛା,
ସବୁ ଏପଟ ସେପଟ ହେଇ କିଏ ଦହିବରା ଖାଉଛି, ସେପଟେ ଧଳା ସାର୍ଟ ବି କିଛି କିଣୁଛନ୍ତି।
ମୋତେ
ତାମାନେ ଆପଣମାନେ ମଉଜ କରିବା ପାଇଁ ଟିକେ ଆସିଛନ୍ତି, ଆପଣଙ୍କର ଦାବି ପୂରଣ କରିବା ପାଇଁ ଆସିନାହାନ୍ତି।
ମଉଜ।
ରୁହନ୍ତୁ, ମୁଁ କହୁଛି ଗୋଟେ କଥା। ଆପଣ ଦେଖନ୍ତୁ, ବହୁତ ଶିକ୍ଷକ ଅଛନ୍ତି, ତାଙ୍କ ଜୀବନରେ ସେ ଏକ ଟଙ୍କା ପାଇନାହାନ୍ତି, କିନ୍ତୁ ତାଙ୍କ ପଢ଼େଇବା ବୃତ୍ତିକୁ ସେ କେବେ ଛାଡ଼ି ନାହାନ୍ତି। କାରଣ ବିଦ୍ୟା ଦଦାତି ବିନୟମ, ବିଦ୍ୟା ଏଭଳି ଏକ ଜ୍ଞାନ ଯାହାକି ମଣିଷକୁ ବିନୟ ଭାବ ସୃଷ୍ଟି କରେ।
ଭାଇ, ଆଦିଗନ୍ଧ ସାର୍ ଫୋନ୍ କରୁଛନ୍ତି କେନ୍ଦ୍ରାପଡ଼ା।
ହଁ, ଆଦିକାନ୍ତ ବାବୁ, ହଁ, ମୁଁ ମୋ ଟିଭିରେ ଦେଖିବ, କେତେବେଳକୁ ଦେବ, କେତେବେଳକୁ ଦେବ ପଚାରୁଛି, କେତେବେଳକୁ ଦେବ?
କ୍ୟାମେରା ଟିକେ ବନ୍ଦ କର। ସରିଲା, ସରିଲେ ଦେବ।
ସରି, ଟିକେ ମାଷ୍ଟରିଆ ଗୁଣ ରହିଯାଉଛି ତ। ହଁ, ଆଦିକାନ୍ତ ବାବୁ, ହଁ, ମୁଁ ଫୋନ୍ କରୁଛି ପରେ। ଆଉ ବିଦ୍ୟାପତିକି ନେଇ ଟିକେ ଆସିବ ଟିକେ। ଆଉ ସେ ପିଟି ଟିଚର ଥାଉ, କ'ଣ ଅଛି?
ମୋତେ ଫୋନ୍ ଦେବନି। ହଁ, ଦିଅ, ଆଡ଼େ ଦିଅ, ଆଡ଼େ ଦିଅ।
ହଁ, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର।
ହ୍ୟାଲୋ।
ଏଇଟା କ'ଣ ଷ୍ଟେଜ୍? ଆପଣ କହିଲେ ପା ମୁଁ ଧରିଛି, ଆପଣ କହିବେ। ହଁ।
ହଁ, ଦେଖନ୍ତୁ, ସବୁ ଜିନିଷ ଚୋରି ହେଇଯିବ, କିନ୍ତୁ ଜ୍ଞାନ ରୂପକ ଧନ ତାକୁ କେହି ଚୋରି କରିପାରିବେ ନାହିଁ।
ହଁ, କୁହ।
କେହି କରିପାରିବ?
କ୍ଲାସ୍ ନେଉଛନ୍ତି।